Hey guys, welcome back to Narayan Philpon YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଟପିକ୍ ହେଉଛି, ଆପଣମାନେ ତ ଜାଣିଛନ୍ତି କି ପ୍ରତ୍ୟେକ ଧର୍ମରେ କିଛି ନା କିଛି ଅନ୍ୟାୟ, ଅତ୍ୟାଚାର ଆଉ ବହୁତ କିଛି ପ୍ରୋବ୍ଲେମ ହେଇଛି, ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଚାଲିଛି। ଆଜିକାଲି ଧର୍ମକୁ ଧର୍ମ ହିଁ ମାନୁନାହାନ୍ତି କେହି। ସବୁ ଧର୍ମରୁ ମହାଧର୍ମୀ ବୋଲି ଭାବୁଛନ୍ତି ଆଉ ସେମାନେ ନହେଲା କାମ ଆଉ ଅକର୍ମରେ ସେମାନେ ବୁଡ଼ି ଯାଉଛନ୍ତି ଆଉ ସେମାନେ ଅନ୍ୟାୟ ଅତ୍ୟାଚାର କରିବାକୁ ପଛଉନାହାନ୍ତି ଆଉ ସେମାନେ ଭୁଲି ଯାଉଛନ୍ତି ତାଙ୍କ ଉପରେ କେହି ଜଣେ ଅଛି, ପରମେଶ୍ୱର ଅଛି, ସେ ଭୁଲି ଯାଉଛନ୍ତି। ତ ଆଜି ଏମିତି ଏକ ସେଇ ଧର୍ମକୁ ନେଇକି ଗୋଟେ କାମ, ଗୋଟେ ବହୁତ ଗୋଟେ ପ୍ରୋବ୍ଲେମ ଚାଲିଛି। ଆପଣମାନେ ତ ଜାଣିଛନ୍ତି କି ପ୍ରଫେଟ ବଜିନ୍ଦର ସିଂଙ୍କୁ ବିଶପ ବିଜୟ ଇମାନୁଏଲ, ତାପରେ ଆସିଛନ୍ତି କି ବିଶାଲ ପାଷ୍ଟର, ତାପରେ ଆସ ଚନ୍ଦନ ଭାଇ। ତ ଏଇ ଯୋଉ ଚାରି ପାଞ୍ଚ ଜଣଙ୍କୁ ନେଇକି ଯୋଉ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଇଏ ହଉଛି ଖ୍ରୀଷ୍ଟିଆନ ରିଲିଜନରେ ଏଇଟା ବି ଚାଲି ଏଇ ପ୍ରୋବ୍ଲେମଟି ଚାଲିଛି। କେତେ ଜଣ ଭାବୁଥିଲେ କେବଳ ହିନ୍ଦୁରେ ହିଁ ଚାଲିଛି, କେତେ ଜଣ ଭାବୁଛନ୍ତି ମୁସଲିମରେ ହିଁ ଚାଲୁଛି। ଆଜିକାଲି ଦେଖନ୍ତୁ, ଯୋଉ ଖ୍ରୀଷ୍ଟିଆନ ରିଲିଜନକୁ ବି ବଦନାମ କରିବା ପାଇଁ ବୋଲିକି ସେମାନେ ପଛଉନାହାନ୍ତି। ତ ସେଇଠାରେ ଯୋଉ ଗୋଟେ ଖ୍ରୀଷ୍ଟିଆନ ରିଲିଜନକୁ ମାନେ ଠିକ ରାସ୍ତାରେ ନବା ଜାଗାରେ ସେମାନେ ଟ୍ରାକ୍ ଚେଞ୍ଜ କରିକି ଖରାପ ଜାଗାକୁ ନଉଛନ୍ତି, ଖରାପ ରାସ୍ତାରେ ନଉଛନ୍ତି। ଆଉ ଲୋକମାନଙ୍କୁ ଯୋଉ ବିଶ୍ୱାସ ଭରସା ଦେଇକି ସେମାନେ ରଖିଥିଲେ, ସେଇ ବିଶ୍ୱାସ ଭରସା ସେମାନେ ଭାଙ୍ଗିବାରେ ଲାଗିଛନ୍ତି। ଆଉ ଖ୍ରୀଷ୍ଟିଆନ ରିଲିଜନ ବହୁତ ତାଙ୍କ ପାଇଁ ବହୁତ ମାନେ ପ୍ରୋବ୍ଲେମରେ ଚାଲିଲା ଭଳି ଦେଖାଯାଉଛି। ତ କାହିଁକି ମୁଁ ଏ ପ୍ରୋବ୍ଲେମରେ ଚାଲିଲା ଭଳି ଦେଖାଯାଉଛି କାହିଁକି କହିଲି? କାହିଁକି ନା ସେମାନେ ହଉଛନ୍ତି କି ଗୋଟେ ପରମେଶ୍ୱରଙ୍କର, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଗୋଟେ ବ୍ୟକ୍ତି ବିଶେଷ ଥିଲେ ତାଙ୍କେ। ଆପଣମାନେ ଜାଣିଛନ୍ତି, ପ୍ରଫେଟ ବଜିନ୍ଦର ସିଂ ସେ ଛୁଟାକୁ ଚଲେଇ ଦଉଥିଲେ, ଅନ୍ଧକୁ ଆଖି ଦେଖେଇ ଦଉଥିଲେ ଆଉ ବଡ଼ ବଡ଼ ରୋଗକୁ ସେ ଭଲ କରିଦଉଥିଲେ ତାଙ୍କ ପ୍ରାର୍ଥନା ବଳରେ, ତାଙ୍କର ଯୋଉ ପାଣି, ଯୋଉ ଜଳ ଅଛି, ସେଇ ବଳରେ ଆଉ ତେଲ ବଳରେ ସେ ସବୁ କିଛି କରିଦଉଥିଲେ। ଆଉ ତାଙ୍କର ଗୁରୁ ଯିଏ ବିଶପ ବିଜୟ ଇମାନୁଏଲ, ତାଙ୍କେ ବି ସେଇଭଳି ସବୁ ସେବା କାମ କରୁଥିଲେ। ଆଉ ତାଙ୍କର ସହିତ ତାଙ୍କର ଯୋଉ ଆସିଷ୍ଟାଣ୍ଟ ପାଷ୍ଟର ଥିଲେ ବିଶାଲ, ଆଉ ତାଙ୍କର ଯୋଉ ଆଉ ଗୋଟେ ପାଷ୍ଟର ଯିଏକି ଚନ୍ଦନ ଭାଇ। ତ ଏଇମାନେ ହଉଛନ୍ତି କିଛି ତାଙ୍କୁ ଭରସା ବିଶ୍ୱାସ କରିକି, ତାଙ୍କୁ ଦେଖିକି ଯୋଉ କେତେ ଜଣ ଖ୍ରୀଷ୍ଟିଆନ ରିଲିଜନରେ ରିଲିଜନକୁ ଯାଇ ସେମାନେ ସେଠି ଗୋଟେ ବିଶ୍ୱାସ ଭରସାକୁ ଗୋଟେ ଫୁଟେଇକି ରଖିଥିଲେ। ଆଉ ସେଇ ବିଶ୍ୱାସ ଭରସାକୁ ସେମାନେ ଏବେ ଭାଙ୍ଗିବାରେ ଅଛନ୍ତି ଆଉ ଖ୍ରୀଷ୍ଟିଆନ ରିଲିଜନକୁ ସେମାନେ ପ୍ରୋବ୍ଲେମରେ ପକେଇକି ସେମାନେ ଅକର୍ମ ଅବାଟରେ, ଅକର୍ମ ବାଟରେ ଯିବା ପଠେଇବାରେ ଲାଗିଛନ୍ତି। ତ ଚାଲନ୍ତୁ, ଆଜି ସେଇ ଚନ୍ଦନ ଭାଇ ଉପରେ ଯୋଉଭଳି ଯୋଉ ଅତ୍ୟାଚାର, ତାଙ୍କୁ ମାରିବା ପାଇଁ ଧମକ ଦେବା ପାଇଁ ବୋଲି ଯୋଉଭଳି ଭାବରେ ବଜିନ୍ଦର ସିଂ ପ୍ଲାନିଂ କରୁଥିଲା, ଫୋନ ଫୋନ ପରେ ଫୋନ କରୁଥିଲା, ଆଉ ଆଜି ଚନ୍ଦନ ଭାଇ ତାଙ୍କେ ଯାଇକି ପୋଲିସ ଏଫଆଇଆର କରିଛନ୍ତି ଚଣ୍ଡିଗଡ଼ରେ। ଆଉ ପୋଲିସ ଏଫଆଇଆର କରିକି ସେଇ ପୋଲିସ ତାଙ୍କୁ କୋଉଭଳି ଭାବରେ ସେ ବଜିନ୍ଦର ସିଂଙ୍କ ଉପରେ କୋଉଭଳି ଭାବରେ ଆକ୍ସନ ନଉଛି, କ'ଣ ନଉଛି, କୋଉଭଳି ଭାବରେ ସେ କ'ଣ କ'ଣ ପଏଣ୍ଟ ରଖିଛନ୍ତି, କେସ୍ରେ ଏଫଆଇଆର ଦେଇଛନ୍ତି। ତ ଚାଲନ୍ତୁ, ଏ ରୁ ଜେଡ୍ ଦେଖିବା, ତାପରେ ୟା ଉପରେ ଆଉ ଭଲ ଭାବରେ କଥାବାର୍ତ୍ତା ହବା। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟି ଦେଖିବା, ତାପରେ ବୁଝିବା। ଚାଲନ୍ତୁ।
बाहर निकाला, मुझे मेरे ऊपर हाथ उठाया, मुझे मारा और उनके बाउंसरों ने मुझे मारा। इवन प्रॉफिट बजिंदर सिंह ने मेरे ऊपर हाथ उठाया, मेरे थप्पड़ मारा मुंह पर।
जय मसीह की दोस्तों, आज की इस वीडियो को आपको जरूर अंत तक देखना चाहिए। आप जानते हैं प्रॉफिट बजिंदर सिंह के बारे में और उसकी और जो हमारे बीच में जो कंट्रोवर्सी हुई थी उसके बारे में। मैंने उसके बारे में सच दिखाया। उसने मुझे पकड़ने के लिए मुझे पहले फ़ोन पर धमकियां दिलवाई, जान से मारने की धमकी खुद स्टेज से दी और उसके बाद जो परमेश्वर के दास हैं बिशप विजय इमानुअल, जब वो अपनी मीटिंग के लिए बाहर जा रहे थे, उनकी गाड़ी को रुकवा करके उनके साथ जो असिस्टेंट पास्टर था उनको मारा और बहुत ज़्यादा अपने बाउंसरों से उसको पिटवाया। और मैं आपको बता दूं दोस्तों, बिशप जी को अपनी गाड़ी में बिठा करके धमकाया, उनके साथ भी बेअदबी करी अपने स्पिरिचुअल फादर के साथ। आप ये सब बातें जानते ही हैं। तो प्रॉफिट साहब को ये लग रहा था कि ये कुछ भी कर देंगे, कुछ भी गुंडागर्दी दिखा देंगे और हम कुछ इनके खिलाफ करेंगे नहीं। तो मैं आपको एक चीज़ दिखाना चाहता हूँ दोस्तों, जो कि अभी मैं कर चुका हूँ। मैं शांत था, लेकिन अभी मैंने जो किया है वो मैं आपको दिखाना चाहता हूँ। मैंने जो है चंडीगढ़ पुलिस में, जो कि डीजीपी के पास, आप जानते हैं डीजीपी कौन होते हैं, उनके पास मैंने इसकी कंप्लेंट करी थी और ये उस कंप्लेंट की कॉपी है, आप देख सकते हैं।
ठीक है, ये उसका नंबर है कंप्लेंट का। और उसके बाद मैं आपको दिखाना चाहता हूँ, पहले आपको मैं सारी डिटेल्स दिखा देता हूँ। आप ये देख सकते हैं, प्रॉफिट बजिंदर सिंह का यहाँ पर नाम भी लिखा हुआ है। इसी के खिलाफ मैंने वहाँ पर कंप्लेंट डाली थी और ये मेरी कंप्लेंट थी कि मुझे इसने जान से मारने की धमकी दी।
ଆପଣମାନେ ଦେଖିଲେ କି ଚନ୍ଦନ ଭାଇକୁ ୟାର ମ୍ୟାଟର ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ୟାର ଯଦି ଜାଣିନାହାନ୍ତି, ୟାର ପୂର୍ବ ଭିଡ଼ିଓ ବି ଦେଖିକି ଆପଣମାନେ ଭଲ ଭାବରେ ଏ ରୁ ଜେଡ୍ ଭଲ ଭାବରେ ବୁଝିପାରିବେ ଆଉ କ'ଣ ଆକ୍ଚୁଆଲି କୋଉ ଟପିକକୁ ନେଇକି, କୋଉ ପଏଣ୍ଟକୁ ନେଇକି ସେମାନେ ଏତେ ଝଗଡ଼ା ଝାଟି ଆଉ ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ତ ଏବେ ଚନ୍ଦନ ଭାଇ ତାଙ୍କେ ଯାଇକି ଚଣ୍ଡିଗଡ଼ ପୋଲିସ ପାଖ, ଡିଜିପି ପାଖକୁ ଯାଇକି ଏଫଆଇଆର ଦେଇଛନ୍ତି କି ମତେ ଜୀବନରେ ମାରିବା ପାଇଁ ବୋଲିକି ବଜିନ୍ଦର ସିଂ ପ୍ଲାନିଂ କରୁଛି ଆଉ ମତେ ମାରିବା ପାଇଁ ବୋଲି ଗୁଣ୍ଡା ଲଗାଉଛି, ଫୋନ କରୁଛି, ସବୁ କରୁଛି କହିକି ସବୁ ଏବେ ଏଫଆଇଆର ଦେଇ ଯାଇଛନ୍ତି। ଆଉ ସେ ଏଫଆଇଆରରେ କ'ଣ କ'ଣ ଲେଖିଛନ୍ତି, ତ ସେଇଟା ତ ଆପଣମାନେ ସେ ଏଫଆଇଆରରେ ହିଁ ଜାଣିବେ। ତ ନେକ୍ସଟ ଭିଡ଼ିଓ ବି ଅଛି। ତ ଭାଇ ଦେଖନ୍ତୁ, ଏଇଭଳି ପ୍ରୋବ୍ଲେମଟି ଏବେ ନାହିଁ, ବହୁତ ଦିନରୁ ଏଇଟା ଚାଲି ଚାଲି ଆସୁ। ତାଙ୍କ ଯୋଉ ବଜିନ୍ଦର ସିଂ କହିବାର କଥା କି ସେ 2015ରୁ ଏମାନଙ୍କର ପ୍ରୋବ୍ଲେମଟା ଷ୍ଟାର୍ଟ ହେଇକି ଅଛି ପୁଣି। ତ ସେଇ ହଉଛି କଥା। ତ ଆଉ ନେକ୍ସଟ ଭିଡ଼ିଓ ଶୁଣିବା କି ତ ଏଫଆଇଆର ଦେଇ ଦେଇଛନ୍ତି, ତ ଏଫଆଇଆର ଦେଲା ପରେ କ'ଣ କ'ଣ ଡିଜିପି କ'ଣ କ'ଣ କରିଛନ୍ତି, କ'ଣ ନାହିଁ, ଚାଲନ୍ତୁ ଦେଖିବା।
इसने जान से मारने की धमकी दी है। ठीक है दोस्तों, आप इसको पढ़ भी सकते हैं। और मैं आपको बताना चाहता हूं कि इस व्यक्ति ने मुझे जान से मारने की धमकी दी, मुझे पकड़ने के लिए बिशप जी की गाड़ी को रुकवा लिया। इसको लगा मैं गाड़ी चला रहा हूं और बिशप जी के साथ बेअदबी करी। बिशप जी को बोला मुझे चंदन चाहिए, चाहे कितना पैसा ले लो, चाहे कुछ कर लो। बहुत सारे लोग हैं, वो लोग सोच रहे थे कि ये सब बातें सिर्फ और सिर्फ कहानियां हैं, झूठ हैं। तो मैं उनको बताना चाहता हूं अपनी आज की इस वीडियो से कि ये झूठ नहीं, अगर झूठ होता तो पुलिस कंप्लेंट हम लोग नहीं करते। और मैंने आपको अभी दिखा भी दिया है कि ये पुलिस कंप्लेंट मेरे हाथ में है अभी। ठीक है, मैंने चंडीगढ़ प्रशासन को इसकी कंप्लेंट करी और जब कल पुलिस ने मुझे बुलाया और वहां से जब बजिंदर सिंह के, जो हमने बजिंदर सिंह का रेफरेंस नंबर दिया था, उसके नंबर पे कॉल किया गया। पहले तो कॉल नहीं उठाया, जब वहां पर कॉल उठाया उनकी पत्नी ने, तो उसके बाद वहां पर उन्होंने बोला अभी घर पर नहीं है, जब वो आएंगे तो मैं उनको बोल दूंगी। तो पुलिस ने उनको समय दिया था कि आ करके अपना बयान उनको दर्ज कराना है। पुलिस के फ़ोन से डर करके भाई साहब कल के वीरवार वाले लाइव में भी नहीं बैठे, जो वीरवार को इनका लाइव चलता है, आप जाकर के भी देख सकते हैं। मैं यहाँ पर आपको कुछ स्क्रीन पर फोटोज दिखा रहा हूँ समय के साथ, आप देख लीजिए। इतने समय तक भी ये भाई साहब बैठे ही नहीं लाइव में, क्योंकि फरार हो गए हैं। बहुत बड़े प्रॉफिट हैं, बहुत बड़े गुंडे हैं, लोगों को रोकते हैं और उनके साथ मारपिटाई करते हैं। एक पास्टर के ऊपर हाथ उठवाते हैं अपने बाउंसरों से, वो जो 500-500 रुपए में आए थे उन लोगों से, और अपने ही आत्मिक पिता के साथ ऐसा करते हैं, उनको गाड़ी से उतरवाते हैं, उनका फोन उनके हाथ से छीन लेते हैं और दूसरी गाड़ी में बिठा करके उनको धमकाते हैं कि मेरी वीडियो डिलीट करा दो, जितना पैसा बोलोगे उतना दे दूंगा, ये कर दूंगा, वो कर दूंगा। तो दोस्तों मैं आपको बता दूं, अभी सिर्फ और सिर्फ चंडीगढ़ पुलिस से प्रेशर पड़ा है तो भाई साहब कल के लाइव में दिखाई नहीं दिए। मैं आपको बताना चाहता हूं, जो लोग इनको बहुत बड़ा प्रॉफिट समझते हैं उन लोगों को एक मैं बात बता दूं। आप जानते हैं राम रहीम को, आसाराम बापू को, उनसे बढ़ करके इसके पाप हैं। और जब इसके पाप बाहर निकल करके आएंगे, जब पुलिस कुरेदेगी, तो उसके बाद आप देखना दोस्तों, आप लोग खुद बोलेंगे कि हम तो ये सब बातें जानते भी नहीं थे। लेकिन मैं आपसे एक विनती करना चाहता हूं, इसके पास कुछ भी नहीं है, मत जाओ। अगर ये इतना बड़ा प्रॉफिट, इतना सच्चा होता तो जब पुलिस ने फोन किया था तो आ करके वहां पर अपना बयान देता, अपनी सफाई देता कि मैंने ऐसा कुछ किया ही नहीं, भाग क्यों गया? वीरवार वाले लाइव में भी नहीं बैठा ये व्यक्ति। आप इस बंदे की हरकत देखिए, परमेश्वर के अभिषिक्त दास बिशप विजय इमानुएल की गाड़ी रुकवा करके उनके साथ बेअदबी करता है और जो उनके साथ पास्टर विशाल होते हैं उनको अपने बाउंसरों से सड़क पर गिरवा करके पिटवाता है करीब 25-30 लोगों से। ये तो इसकी मर्दानगी है दोस्तों। और उसके बाद जब पुलिस ने फोन किया तो पुलिस के फोन सिर्फ एक फोन से ही ये व्यक्ति भाग गया, अपने लाइव तक में नहीं बैठा। ये इसकी, और जब पुलिस ने फोन किया तो एक फोन से पुलिस की ये भाग गया, अपने लाइव तक में नहीं बैठा। यहां पर इसकी दिलेरी पता लगती है कितना दिलेर है। बल्कि मैं आपको बताना चाहता हूं दोस्तों, डरपोक है। और मैं आपको बता दूं, जो चोर होता है वही डरता है।
ଆପଣମାନେ ଶୁଣିଲେ ଭାଇ। ଏବେ ଦେଖନ୍ତୁ, ଅଲଗା ଧର୍ମର ଲୋକ ଯଦି ଯାଇକି ସେଇଠି ପ୍ରୋବ୍ଲେମ କରୁଥିଲେ, ଏଇଟା ଗୋଟେ ଅଲଗା ପ୍ରକାର କଣ୍ଟ୍ରୋଭର୍ସି ହେଇଥାନ୍ତା। ଭାଇ, ନିଜ ଧର୍ମରେ ନିଜେ ହିଁ ସେଠି ଏବେ ପ୍ରୋବ୍ଲେମର ଯୋଉ ମଞ୍ଜିଟା ବୁଣା ହଉଛି। ତ ଏଠାରେ ଯୋଉ ଲୋକମାନେ ସେମାନଙ୍କୁ ଭରସା ବିଶ୍ୱାସ କରିକି ସେଇଠି ଚର୍ଚ୍ଚ ଯାଉଥିବେ, ସେଠି କିଛି ଗୋଟେ ନିଜ ଭଲ ହବ ବୋଲି ଯୋଉ ଆଶା ଭରସା ନେଇକି ତାଙ୍କ ଯାଉଥିବେ ସେଠି, ତ ସେମାନଙ୍କର ଏବେ କ'ଣ ହବ?
ତ ଏବେ ଯୋଉ ଇଏ ଆଙ୍କେ ଯୋଉ ଚନ୍ଦନ ଭାଇ କହୁଛନ୍ତି କି ତାଙ୍କେ କହୁଛନ୍ତି ମୁଁ ଠିକ ଅଛି, ସେ ଖରାପ ଅଛି। ତ ସେ ଆଉ ସିଏ କହୁଛି କି ମୁଁ ଠିକ ଅଛି, ଇଏ ଖରାପ ଅଛି। ତ ଏଇ ଭିତରେ ଏମାନଙ୍କ ଉପରେ ବହୁତ ଝଡ଼ଝଣ୍ଡା, ମାନେ ବହୁତ ବଡ଼ କଣ୍ଟ୍ରୋଭର୍ସି ହବାକୁ ଯାଉଛି। ଏମାନଙ୍କର ଅନ୍ତିମ ସମୟ ବି ଆସି ସାରିଲାଣି। କାହିଁକି ନା ଏମାନେ କେବେ ହେଲେ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ମଣିଷ ଏମାନେ ନାହିଁ। ଏମାନେ ଯୋଉଠି ପଇସା ସେଠି ସେମାନେ ଯିବେ। ତ ଏମାନଙ୍କ କଥାରେ କେହି ବି ଫସନ୍ତୁ ନାହିଁ, ଏମାନଙ୍କ କଥାରେ କେହି ବି ଶୁଣନ୍ତୁ ନାହିଁ, ଏମାନଙ୍କ ପାଖକୁ କେହି ବି ଯାଆନ୍ତୁ ନାହିଁ। ଆପଣମାନେ ନିଜେ ନିଜର ନିଜ ଯୋଉ ଭାଷା ଆପଣଙ୍କୁ ଜଣା ଅଛି, ନିଜର ଭାଷାରେ ପ୍ରଭୁ ପରମେଶ୍ୱରଙ୍କୁ ଡାକନ୍ତୁ, ସେ ନିହାତି ଶୁଣିବେ ଆଉ ଆପଣଙ୍କର କାମ ମନସ୍କାମନାକୁ ପୂରଣ କରିବେ। ତ ଆପଣ ଏମାନଙ୍କ ପଛରେ ଥାର୍ଡ ପାର୍ଟି ଆପ୍ଲିକେସନ ଯୋଉ ଅଛି, ସେଇଟା ମହାନ ଡେଞ୍ଜର ହବ। ତ ଏମାନଙ୍କ ପାଖକୁ ଜମା ଯିବେ ନାହିଁ। ଆଉ କୌଣସି ବାବା ପାଖକୁ ଯାଆନ୍ତୁ ନାହିଁ, କୌଣସି ଲୋକମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ନିଜ ଘରେ ରହି ନିଜେ ପ୍ରେୟାର କର, ନିଜେ ସବୁ କିଛି କରିକି ଆପଣମାନେ ପରମେଶ୍ୱର ପ୍ରାପ୍ତ କରନ୍ତୁ। ତ ଯଦି ନାହିଁ କହିଲେ, ଯଦି ଏଇଭଳିଆ ଯଦି କରିବେ ନାହିଁ, ତ ଏମିତି ପ୍ରୋବ୍ଲେମରେ ଆପଣମାନେ ବି ଫସିବେ। ତ ଦେଖନ୍ତୁ, ସେ ଚନ୍ଦନ ଭାଇକୁ ସେ ଧମକ ଦଉଛି ମାରିବା ପାଇଁ, ଆଉ ଇଏ ଯାଉଛି ଚଣ୍ଡିଗଡ଼ ପୋଲିସ ଡିଜିପି ପାଖକୁ ଯାଇକି ଏଫଆଇଆର ଦଉଛନ୍ତି କି ମତେ ଜୀବନରେ ମାରିବା ପାଇଁ ସେ ଫୋନ କରୁଛି, ଧମକ ଦଉଛି, ସବୁ କିଛି କରୁଛି ଆଉ ରାସ୍ତାରେ ଛେକି ଛେକି ମାରୁଛି। ତ ଯେତେବେଳେ କେସ୍ କରୁଛନ୍ତି, ତ ଡିଜିପି ଫୋନ କରୁଛନ୍ତି ସେଇ ବଜିନ୍ଦର ସିଂଙ୍କୁ। ତ ତାଙ୍କ ସ୍ତ୍ରୀ ସେଇ ସମୟରେ ଉଠେଇଛନ୍ତି, ସେ ନାହିଁ ବୋଲି କହୁଛନ୍ତି। ତା ପରଦିନ ସେ କ'ଣ ସେ ଯୋଉ ସେ ବୀରବାଲ ଯୋଉ ତାଙ୍କର ଯୋଉ ଗୋଟେ ସଭା ହୋଇଥାଏ, ପ୍ରତିଦିନ ତାଙ୍କର ଲାଇଭ ଚାଲିଥାଏ, ୟୁଟ୍ୟୁବରେ ଲାଇଭ ଚାଲିଥାଏ। ତ ସେଇ ସମୟରେ ସବୁବେଳେ ସେଇ ସମୟରେ ସେ ରହୁଥାନ୍ତି। ତ ସେଇ ଦିନରେ ମାନେ ଯେତେବେଳେ ଡିଜିପିର ଫୋନ ଯାଇଥିଲା, ତାର ଦିନରେ ସେ ସେଇ ଲାଇଭରେ ବସିନାହାନ୍ତି, ସେ ଫେରାର ଅଛନ୍ତି, ଏଇଟା ଚନ୍ଦନ ଭାଇ କହୁଛନ୍ତି। ତ କାହିଁକି ଯଦି ସେ ବି ପରମେଶ୍ୱରଙ୍କ ଭକ୍ତ ଯଦି ହୋଇଥାନ୍ତେ, ତ ସେ ନିଜକୁ ମାନେ ନିଜେ ଯଦି କିଛି ଭୁଲ କରିନାହାନ୍ତି, ତ ଡିଜିପି ପାଖକୁ ଯାଇକି ନିଜର କଥା ସବୁ ସେଠି ସେ କେସ୍ର ଯାହା ବି ହେଇଛି, କ'ଣ ହେଇଛି, ତାହାର ସେଇଠି ସମାଧାନ କରିକି ସେଇ କଥାବାର୍ତ୍ତା କ୍ଲିୟର କରିକି ଆସିଥାନ୍ତେ। କିନ୍ତୁ ସେଇଆ କଲେ ନାହିଁ, ଫେରାର ହେଇକି ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠାରେ ଚନ୍ଦନ ଭାଇ ବି ସିଏ ଏଫଆଇଆର ଦେଇ ଯାଇଛନ୍ତି। ତ ଏଠାରେ କ'ଣ ପରମେଶ୍ୱରଙ୍କ ଉପରେ ଶକ୍ତି ନାହିଁ ବୋଲିକି ଏମାନେ ପ୍ରମାଣିତ କରୁଛନ୍ତି। ଯଦି ପରମେଶ୍ୱରଙ୍କର ଯଦି ଏମାନେ ଭକ୍ତ ଅଛନ୍ତି, ତ ଏମାନେ କ'ଣ ପାଇଁ ଏଇ ଛୋଟ ମୋଟ ଇଏମାନଙ୍କର ଛୋଟ ମୋଟ ଏଇ ଯୋଉ ଏଇଭଳିଆ କାମରେ ସେମାନେ ଲିପ୍ତ ହେବେ, ପୋଲିସ କେସ୍ କରିଯିବେ, ଆଉ କାଲି ସକାଳେ କିଏ କ'ଣ ହେଲେ ତା ଆଗରେ ସେ ମାରପିଟ ହବା ପାଇଁ ବୋଲି ଠିଆ ହେବେ? ତ ଏଇଭଳି ଲୋକମାନେ କେବଳ କୌଣସି ପ୍ରକାରେ ପରମେଶ୍ୱର ପ୍ରାପ୍ତ ହେଇପାରିବେ କି? ଯୋଉ ଲୋକମାନେ ଯେ ମାରାମୁରି ଉପରେ, କେସ୍ ବାସ୍ ଉପରେ, ଅନ୍ୟାୟ ଅତ୍ୟାଚାର ଉପରେ ଯୋଉମାନେ ଠିଆ ହେଉଥିବେ, ସେମାନେ କେବେ ହେଲେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇଥିବେ କି? ଆପଣମାନେ ଭାବୁଛନ୍ତି କି? ପରମେଶ୍ୱରଙ୍କୁ ପାଇବା ପାଇଁ ତ ଏଇ ଦୁନିଆର ମୋହମାୟାକୁ ଛାଡ଼ିବାକୁ ପଡ଼ିବ, ଦୁନିଆର ଲୋକକୁ ଛାଡ଼ିବାକୁ ପଡ଼ିବ, ନିଜ ଘର ଦ୍ୱାରକୁ ଲାଲସା ମର୍ସା ରଖିବାକୁ ପଡ଼ିବ ନାହିଁ। ତାହେଲେ ଯାଇ ପରମେଶ୍ୱରଙ୍କୁ ପାଇବେ। ପରମେଶ୍ୱରଙ୍କୁ ପାଇବା ପାଇଁ ଏତେ ସହଜ ନୁହଁ। ଆଉ ଯଦି ସହଜ ବୋଲି ଯଦି ଏମାନେ ଭାବୁଛନ୍ତି, ତ ତାର କଳା କାରନାମା ଏବେ ଆପଣମାନେ ଦେଖୁଛନ୍ତି। ଗୋଟିଏ ଫୋନରେ ଯଦି ସେ ଫେରାର ହଉଛି, ତ ଭାଇ ଆଗକୁ କ'ଣ ନା ହବ? ଚାଲନ୍ତୁ, ଆଉ ଗୋଟେ ବି ଭିଡ଼ିଓ ଅଛି, ସେ ଆଉ କ'ଣ କ'ଣ ତାଙ୍କ ଉପରେ ଆକ୍ସନ ନେଇଛନ୍ତି ଆଉ ତାଙ୍କର ପୁରା ରାଜ ଖୋଲି ଦେଇଛନ୍ତି। ବଜିନ୍ଦର ସିଂ ହଉଛି ଯେମିତି ଆସାରାମ ବାପୁଜୀ ଯୋଉ ହିନ୍ଦୁଇଜମରେ ଯୋଉ ଥିଲେ, ହରିଓମ ଇଏ ଯୋଉ ଥିଲେ, ତ ସିଏ ଯୋଉଭଳି କେସରେ ତାଙ୍କେ ଯୋଉ ଜେଲରେ ଅଛନ୍ତି, ତାଙ୍କଠୁ ବି ତା ବଡ଼ ବଡ଼ କାରନାମା କରିଛନ୍ତି ଏଇ ବଜିନ୍ଦର ସିଂର ବାପା। ତ ବଜିନ୍ଦର ସିଂ ବି ଏହି କେସରେ ଜେଲ ବି ଯାଇଥିଲେ, ରେପ୍ କେସରେ ଯାଇଥିଲେ, ହାଫ ମର୍ଡର କେସରେ ଜେଲ ଯାଇଥିଲେ। ଆଉ ସେ ଆସିକି, ଭାଇ, ବାବା ମାନେ ପ୍ରାୟ ଏଇ ଟାଇପର ହୁଅନ୍ତି। ଆଉ ଏବେ ତ ଆସିଲେ ଏବେ ଖ୍ରୀଷ୍ଟିଆନ ରିଲିଜନରେ ଏବେ ଏଇଭଳି ଦେଖାଯାଉଛି। ତ ଆଗକୁ କ'ଣ ନାଇଁ କ'ଣ ଦେଖାଯିବ। ଭାଇ, ପ୍ରଥମେ ଯୋଉ କଥାରେ ଅଛି, ପାଣି ପିଇବ ଛାଣି, ଗୁରୁ ବନେଇବ ଜାଣି ବୋଲିକି ଯୋଉ କଥା ଅଛି, ତ ସେଇ ଅନୁସାରେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ କ'ଣ କ'ଣ ସେ ବଜିନ୍ଦର ସିଂର ପର୍ଦ୍ଦାଫାଶ କରୁଛନ୍ତି, ବଜିନ୍ଦର ସିଂର କଥାକୁ ସେ ତାର କଳା କାରନାମାକୁ ବାହାର କରୁଛନ୍ତି, ଚାଲନ୍ତୁ ଦେଖିବା।
और एक बात मैं आपको और बोलना चाहता हूं दोस्तों, बहुत मुश्किल है कि ये व्यक्ति आपको संडे लाइव में भी दिखे, क्योंकि इसको पता है अगर ये संडे चर्च में गया तो वहां से भी पुलिस इसको उठा लेगी, क्योंकि अब पुलिस इसके पीछे पड़ चुकी है। हमने अच्छे से इसकी कंप्लेंट कर दी है। और मैं आप लोगों से कहना चाहता हूं कि वहां पर जा करके ले हैंड के नाम पर, तेल पानी के नाम पर 50,000 लाख रुपए देने की आपको कोई भी ज़रूरत नहीं है, 200-300 रुपये देने की ज़रूरत नहीं है। परमेश्वर वैसे ही बहुत अच्छा है और हमारे जीवन में वो काम करता है। आप उसको ढूंढें, उसके पीछे चलें, इसके पीछे चलने की आपको बिल्कुल भी ज़रूरत नहीं है। और मैं आपको बताना चाहता हूँ, आप लोग ज़रूर इस व्यक्ति से बचें, इसके पास कुछ भी नहीं है। आप खुद जानते हैं इस व्यक्ति के ऊपर पहले भी काफ़ी केस चल चुके हैं। हाफ मर्डर का केस पहले भी इसके ऊपर है, जब ये स्टार्टिंग में एक बार जेल गया था, उसके बाद रेप का केस इसके ऊपर है। बहुत सारे केस दोस्तों इस व्यक्ति के ऊपर हैं। और अब जो ये वाला केस है इसमें ये बचेगा नहीं, क्योंकि इस बार इसने परमेश्वर के अभिषिक्तों के साथ गलत किया है। और बाइबल में लिखा है, जो तुमको छूता वो मेरी आँख की पुतली को छूता है। अगर ये व्यक्ति ठीक था तो मेरी वीडियोस का जवाब देता, लेकिन इसने जो हरकत की है ये वाली, जो मुझे धमकी दिलवाई, जो मेरे साथ किया, जो परमेश्वर के दोनों दासों के साथ किया, उसका पलटा तो परमेश्वर इससे लेगा, क्योंकि परमेश्वर के अभिषिक्तों को छूने का मतलब क्या होता है वो ये खुद जानता है। और सिर्फ अभी एक पुलिस के फोन से भागा भागा फिर रहा है और बहुत मुश्किल है कि ये व्यक्ति आपको संडे चर्च में भी दिखाई दे। बाकी आप इन सब बातों के बारे में क्या सोचते हैं, अपनी राय जरूर कमेंट में लिख करके बताइएगा।
ଆପଣମାନେ ଦେଖିଲେ କି ଆଗକୁ ଆଉ ସଣ୍ଡେ ଯୋଉ ସଣ୍ଡେ ଚର୍ଚ୍ଚରେ ବି ସେ ଦେଖିବାକୁ ମିଳିବ ନାହିଁ। ତ ଏଇ ଟାଇପର ସେ କେସ୍ କରିଛନ୍ତି ଆଉ ସେ ଅନୁସାରେ ଚଣ୍ଡିଗଡ଼ ପୋଲିସ ତାକୁ ଖୋଜୁଛି। ତ ଏଇ ସବୁ କଥାରେ ଯୋଉ ଭାଇ ସେ ଏବେ ଚନ୍ଦନ ଭାଇ ସେ କ'ଣ କହୁଛନ୍ତି କି ସେ କେବେ ସେ ପରମେଶ୍ୱରଙ୍କର ଦାସ ନାହିଁ, ପରମେଶ୍ୱର ତାଙ୍କର ଆଶୀର୍ବାଦ କରିନାହାନ୍ତି, ସେ ଏଇଭଳିଆ କୌଣସି ଭଲ କାମ କରୁନାହିଁ, ସେ ରେପ୍ କେସ୍ରେ ଜେଲ୍ ଯାଇଥିଲେ ଆଉ ହାଫ ମର୍ଡରରେ କେସ୍ ଜେଲ୍ ଯାଇଥିଲେ, ସେ ଏମିତି ଗୁଣ୍ଡାଗର୍ଦି ଇଏ ସବୁ କହୁଛନ୍ତି। ଭାଇ, ଜଣକର ଯଦି ମୁଁ ଖରାପ କଥା ମୁଁ ଯଦି ଭାବିବି ତ ମୁଁ ନିଜେ ଖରାପ ହେଲି। ମୁଁ ଯଦି ଆଉ ଜଣଙ୍କର ଖରାପ ଚିନ୍ତା ଯଦି କରୁଛି ତ ମୁଁ ନିଜେ ଖରାପ କରୁଛି, ମୋ ବୁଦ୍ଧି ଖରାପ ହଉଛି। ତ ମୁଁ ଖରାପ ବୁଦ୍ଧି, ଖରାପ ବ୍ୟକ୍ତି କେବେ ପରମେଶ୍ୱରଙ୍କୁ ପ୍ରାପ୍ତ କରିବେ ନାହିଁ ଭାଇ। ତମେ ଯଦି ଏଇ କେସ୍ଟିକୁ ଯଦି ତମେ ଯଦି ନିଜେ ସେରେଣ୍ଡର ହେଇ, ଯାହା ବି ହେଲା ହେଲା କହିକି ଯଦି ନିଜେ ସେରେଣ୍ଡର ହେଇଯାଉଛ, ନିଜେ ସବୁ କରିଯାଉଛ, ତ ତାହେଲେ ଯାଇକି ପରମେଶ୍ୱର ତମକୁ ଆଶୀର୍ବାଦ କରିବେ। ତମେ ତ ଏଇ କେସ୍ଟାକୁ ବଢେଇବାରେ ଲାଗିଛ, ସବୁ କିଛି କରିବାରେ ଲାଗିଛ, କେସ୍ଟାକୁ ସମାଧାନ କରିକି ତାର, କାହିଁକି ନା ଗୋଟେ ରିଲିଜନ, ଖ୍ରୀଷ୍ଟିଆନ ରିଲିଜନ ନା, ତ ଆରାମରେ ବସିକି ତମେ ଆରାମରେ କଥାବାର୍ତ୍ତା ହେଇକି ମ୍ୟାଟରଟାକୁ ସଲ୍ଭ କରିଦେବ। ଯୋଉଠି ମ୍ୟାଟରକୁ ସେଇଠି ଖତମ କରିଦେଇକି ଆରାମରେ ଭଲ ରାସ୍ତାରେ ଯିବାକୁ ଚେଷ୍ଟା କରିଥାନ୍ତ, କିନ୍ତୁ ମ୍ୟାଟରଟାକୁ ବଢଉଛ। ତ ଏଠି ପବ୍ଲିକ ଲୋକ, ଅଦର ରିଲିଜନ ଯୋଉ କେତେ ଲୋକ କହୁଛନ୍ତି ହିନ୍ଦୁରେ ହିଁ ବେଶୀ ପ୍ରୋବ୍ଲେମ ଆସୁଛି, ମୁସଲିମରେ ହିଁ ହଉଛି, ଏବେ ନିଜ ରିଲିଜନରେ ଏମିତି ହଉଛି। ତ ଅଲଗା ରିଲିଜନ ଲୋକ କ'ଣ କହିବେ କି ନାଇଁ, ଖ୍ରୀଷ୍ଟିଆନରେ ବି ଏଇଭଳିଆ ମ୍ୟାଟର ହଉଛି, ଏମିତି ସେମିତି। ତ ସେଇମାନଙ୍କ ପାଇଁ ଅଲଗା ଲୋକମାନଙ୍କୁ ଅଣଦେଖା କରିବେ, ଅଲଗା ଲୋକମାନଙ୍କୁ ଦେଖେଇକି କହିବେ ସିଏ ତ ଏମିତି ହେଲା, ତୁ କ'ଣ କୋଉ ମୂଳର କହିବେ। ତ ଏଇଟା ହଉଛି କଥା। ତ ମ୍ୟାଟର ଯୋଉଠିର ସେଇଠି କ୍ଲିୟର କରିଦେବାଟା ବହୁତ ଭଲ ରହିବ, ନା କି ପୋଲିସ ପାଖକୁ ଯିବ କଥା, ନା କି ମିଡିଆ ପାଖକୁ ଯିବ କଥା। ତ ବହୁତ କିଛି ହବ, ତମେ ଜବାବ ଦଉଥିବ, ସିଏ ଜବାବ ଦଉଥିବ, ତ ଏଠାରେ ମ୍ୟାଟର ବଢିଯିବ, ଆଉ କିଛି ହବ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତିଆ ଭିଡ଼ିଓ ଆପଣଙ୍କୁ ବାର ବାର ଆସିବ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆସିବ ସେ ବଯିନ୍ଦର୍ ସିଂ ଏଇ ଭିଡ଼ିଓର ଜବାବ କ'ଣ ଦଉଛନ୍ତି, ତାହା ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ ଆଉ ଭିଡ଼ିଓର କିଛି ଶିଖିବାକୁ ପାଇବେ କି ପୃଥିବୀରେ ଏଇ ଅଲଗା ଅଲଗା ଯୋଉ ରିଲିଜନଟା ଆମେ ଧର୍ମ ବନେଇକି ଅଛୁ, ସେ ଧର୍ମରେ କୋଉ କୋଉ ଭଳି ଲୋକ ରହୁଛନ୍ତି ଆଉ କେମିତି ସେମାନେ ଠକୁଛନ୍ତି, କେମିତି କ'ଣ କରୁଛନ୍ତି, ତାହାର ଏ ରୁ ଜେଡ୍ ଆପଣମାନେ ପାଇବେ ଆଉ ପୁରା ସଲ୍ୟୁସନ, ପୁରା ସମାଧାନର ସହିତ ପାଇବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଜଗି ରୁହନ୍ତୁ କି ନୋଟିଫିକେସନ ଆସିବା ପାଇଁ ହେଲେ ବେଲ୍ ଘଣ୍ଟିକୁ ସିଲେକ୍ଟ କରି ରଖନ୍ତୁ, ଅଲ୍ରେ ସିଲେକ୍ଟ କରି ରଖନ୍ତୁ ଆଉ ଆପଣମାନଙ୍କ ପାଇଁ ନୋଟିଫିକେସନ ନିହାତି ମୁଁ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।